ପହଞ୍ଚିଲା ଟିକା, 16କୁ ଅପେକ୍ଷା। କରୋନା ମହାମାରୀ ବିରୁଦ୍ଧରେ ଚାଲିଥିବା ଲଢ଼େଇରେ ଭାରତରେ ଏବେ ଟିକାଦାନ ପ୍ରକ୍ରିୟା ସାମିଲ ହେବାକୁ ଯାଉଛି। ଦୀର୍ଘ 10 ମାସ ପରେ କରୋନାର ଆତଙ୍କ ଶେଷ ହେବାକୁ ଯାଉଛି। ଭାରତୀୟ ବୈଜ୍ଞାନିକଙ୍କ ଅହରହ ପ୍ରଚେଷ୍ଟା ଯୋଗୁଁ କୋଭିସିଲ୍ଡ ଟିକା ସଫଳ ପରୀକ୍ଷଣ ହୋଇ ମଙ୍ଗଳବାର ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚିଛି। ଦୀର୍ଘ 10 ମାସ ପରେ କରୋନା ସଂକ୍ରମଣ ରୋକିବା ପାଇଁ ବିଶ୍ୱବ୍ୟାପୀ ନୂଆ ନୂଆ ରଣନୀତି ଆପଣା କରାଯାଉଥିବା ବେଳେ କେନ୍ଦ୍ର ସରକାର ଆଜିଠାରୁ ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଟିକା ପଠାଇବା ଆରମ୍ଭ କରିଛନ୍ତି। ସୁମନ୍ତ ସାହୁଙ୍କ ସହିତ ଓଡ୍ରା ନ୍ୟୁଜ୍।